ଆକ୍ଚୁଆଲି ଦେଖନ୍ତୁ, ମୁଁ ଯେବେଠାରୁ ନିଶାର ଆଡ଼ଭୋକେଟ୍ ରୂପେ ତାଙ୍କ ପାଖରେ ଆଡ଼ଭୋକେଟ୍ ହେଲି, ତ ସେବେଠାରୁ ନିଶା ବହୁତ ପରିବର୍ତ୍ତନ ହେଇଛି, ସମାଜରେ ବହୁତ ସ୍ୱାଧୀନତା ରକ୍ଷା କରିଛି। ଆଉ ଯିଏକି ତା ପାଇଁ ବର୍ତ୍ତମାନ ମାର୍କେଟରେ ଡିମାଣ୍ଡ ବହୁତ ଜୋରରେ ଆସୁଛି, ଯେଉଁଠିକି ଯାତ୍ରାକୁ ନ ଗଲେ ମଧ୍ୟ ନିଶା ମ୍ୟାଡ଼ାମ୍ କାହିଁ ଆସିନାହାନ୍ତି ବୋଲି ଚେୟାର ଭଙ୍ଗା ହେଉଛି। ତେଣୁ ଏଇଭଳି ସବୁ ଡିମାଣ୍ଡ ବର୍ତ୍ତମାନ ନିଶା ମ୍ୟାଡ଼ାମଙ୍କର ସାରା ଓଡ଼ିଶାରେ ଗୋଟେ ଖ୍ୟାତି ରହିଛି, ଯେଉଁଟାକି ଭଲ ପାଇବା, କାହିଁକିନା କିଛି ରାଗ ରୁଷା ଭିତରେ ଭଲ ପାଇବା ମଧ୍ୟ ଥାଏ। ତେଣୁ ନିହାତି କ୍ରମେ ଆପଣ ଦେଖନ୍ତୁ, ଯେଉଁଟାକି କିଛି ନାଚ ପାର୍ଟି ଯଦି ନିଶା ମ୍ୟାଡ଼ାମଙ୍କ ନାଁରେ ପଇସା ରୋଜଗାର କରିବା ପାଇଁ ମିଛ ଟିକେଟ୍ ବିକ୍ରି କରନ୍ତି କିମ୍ବା ତାଙ୍କୁ ନେଇକରି ବଦନାମ କରନ୍ତି, ମୁଁ ଆଗରୁ ଜଣେଇଥିଲି ଯେ ତାଙ୍କ ନାଁରେ କେସ୍ ହେବ। ତେଣୁ ଏବେ ମଧ୍ୟ ସମୟ ଅଛି, ଆଗକୁ ଯେଉଁମାନେ ନିଶା ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ ନ କରି ତାଙ୍କ ଫଟୋ ଲଗେଇବା କିମ୍ବା ତାଙ୍କ ପାଇଁ ତାଙ୍କ ନାଁରେ ପ୍ରଚାର କରି ଲୋକଙ୍କୁ ବ୍ଲାକମେଲ୍ କରିକିରି ନାଚ ଷ୍ଟେଜ୍ ପର୍ଯ୍ୟନ୍ତ ଟାଣି ଆଣିବା, ତ ଏଇଭଳି କାର୍ଯ୍ୟ କରିବେ, ତାଙ୍କ ପାଇଁ ନିହାତି କ୍ରମେ ଅତି ଶୀଘ୍ର କୋର୍ଟର ଆଶ୍ରୟ ନେଉଛି ମୁଁ। ତ ନିହାତି କ୍ରମେ ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ସୁଦ୍ଧା
ଯେଉଁ ଆସିଛନ୍ତି ନିଶା ମ୍ୟାଡ଼ାମ, କ'ଣ ପାଇଁ, କ'ଣ କେସ୍ ନେଇକି ଆସିଛନ୍ତି?
ନାଇଁ, ସେ ଆକ୍ଚୁଆଲି ତାଙ୍କର ତ ପ୍ରୋଗ୍ରାମ ଯିବା ପାଇଁ ରାତିରେ ପ୍ରୋଗ୍ରାମ ହୁଏ ସବୁବେଳେ। ତ ବର୍ତ୍ତମାନ ରାତିରେ କୌଣସି ଦୁର୍ବୃତ୍ତ ଯିଏକି ପରିଚୟ ନ ଦେଇକିରି ତାଙ୍କୁ କ'ଣ ଗାଡ଼ି ଅଟକେଇବା ପାଇଁ ବ୍ୟବସ୍ଥା କରିଥିଲେ, ଯେଉଁଟାକି ସନ୍ଦେହ ଘେରରେ ଅଛି। ସେ କିଏ ମାନେ ସନ୍ଦେହ ଜଣେ ବୁଲୁ ନାମକ ବ୍ୟକ୍ତି, ଯିଏକି ବର୍ତ୍ତମାନ ପଇସା ଆଣିକି ନିଜେ ଖାଇଛି କି ନିଶା ମ୍ୟାଡ଼ାମକୁ ପଇସା ନ ଦେଇକି ତାଙ୍କ କମିଟିରେ କହିଛି ଯେ ମୁଁ ନିଶା ମ୍ୟାଡ଼ାମକୁ ପଇସା ଦେଇଛି।
ସନ୍ଦେହ କାହାର କରୁଛନ୍ତି?
କିନ୍ତୁ ଏଇ ବାବଦରେ
ସେ ବୁଲୁ ଆକ୍ଚୁଆଲି କିଏ?
ସେ ବର୍ତ୍ତମାନ ଜଣେ ବ୍ରୋକର ହେଇଥିବ ନିହାତି କ୍ରମେ, ଯିଏ ପଇସା ପତ୍ର ତାଙ୍କଠୁ ଆଣିକିରି ଦେବା ନାଁରେ ନିଜେ କିଛି ଚଳୁ କରିଥିବ। ତେଣୁ ସେ ତ କିଏ ମୁଁ ତାକୁ ସାମ୍ନାରେ ଦେଖିନି। ତ ନିହାତି କ୍ରମେ ବର୍ତ୍ତମାନ ମୁଁ ୟା ପାଇଁ ପଦକ୍ଷେପ ନେଉଛି ଆଉ ଅତି ଶୀଘ୍ର କେସ୍ ଫାଇଲ୍ କରାଯିବ, ଯେ କି ଯେଉଁ ବ୍ୟକ୍ତି ଆଟାକ୍ କରିବା ପାଇଁ ଯୋଜନାବଦ୍ଧ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି ହେଇଛନ୍ତି, ତାଙ୍କୁ ହାଇକୋର୍ଟର ଦ୍ୱାରସ୍ଥ କରିବା ଆଉ ତାଙ୍କ ପାଇଁ ଆଇନ ଅନୁସାରେ ଦଣ୍ଡ ଯାହା ଦଣ୍ଡ ଅଛି ତାଙ୍କୁ ସେଇ ଅନୁସାରେ ଦଣ୍ଡିତ ମଧ୍ୟ କରାଯିବ।